କ୍ଷୁଦ୍ର ଗଳ୍ପ ତେଲି ପୋଖରୀ। ସମୁଦ୍ର କୂଳରେ ଗୋଟେ ଛୋଟ ଗାଁ। ଓଡ଼ିଶାର ସମୁଦ୍ର କୂଳରେ ଗୋଟେ ଛୋଟ ଗାଁ। ସେଇ ଗାଁରେ ଅବସ୍ଥିତ ଏଇ ତେଲି ପୋଖରୀ। ସେ ଗାଁଟି ବହୁତ ସୁନ୍ଦର ହେଲେ କ'ଣ, ଏଇ ତେଲି ପୋଖରୀଟି ପ୍ରଥମେ ବହୁତ ବଡ଼ ଥିଲା, କିନ୍ତୁ ତା'ର ଦୁଃଖ କହିଲେ ନ ସରେ। ଧୀରେ ଧୀରେ ଗାଁର ଲୋକ ସଂଖ୍ୟା ବଢ଼ିବା ସହିତ ପୋଖରୀର ଆକୃତି ଧୀରେ ଧୀରେ ଛୋଟ ହେବାକୁ ବସିଲା। ଦିନ ପରେ ଦିନ ଗଡ଼ି ଚାଲିଲା, ଏତେ ଛୋଟ ହୋଇଗଲା ଯେ କହିଲେ ତେଲି ପୋଖରୀର ପୁରା ଶରୀର ପୋତି ହେଇଗଲା, ହେଲେ ତା ମୁଣ୍ଡଟା ବର୍ତ୍ତମାନ ଅଛି। ସେଇ ତେଲି ପୋଖରୀ ଅନେକ କିଛି କାହାଣୀ କହେ। ଲୋକମାନେ କୁହନ୍ତି ଏ ନାଁ କେମିତି ହେଲା ଏ ତେଲି ପୋଖରୀର ନାଁ। ଲୋକମାନଙ୍କ କଥା ଅନୁସାରେ ଏ ତେଲି ପୋଖରୀଟି ବହୁତ ବର୍ଷ ତଳର କଥା, ଯେତେବେଳେ ଏଇ ଗାଁରେ ଗୋଟେ ତେଲି ଲୋକଟି ରହୁଥିଲା। ସେଇ ତେଲି ଲୋକଟି କିଛି କାରଣବଶତଃ ଏଇ ତେଲି ପୋଖରୀଟିକୁ ଖୋଳିକିରି ବଡ଼ ପୋଖରୀରେ ପରିଣତ କରିଥିଲା। ସେଇ ତାରି ନାଁ ଅନୁସାରେ ଏଇ ପୋଖରୀର ନାଁ ତେଲି ପୋଖରୀ ହେଲା। ଅନେକ ଲୋକମାନେ ଅନେକ ଅନେକ କଥା କହନ୍ତି ଏଇ ପୋଖରୀ ନାଁରେ, କିନ୍ତୁ କେଉଁଟା ସତ କେଉଁଟା ମିଛ ଏଇଟା ଲେଖକ ଏଠି କହିନାହାନ୍ତି। କହିବା ଅନୁସାରେ ଏଇ ପୋଖରୀ ସହିତ ଗାଁରେ ଅନେକ ଛୋଟ ବଡ଼ ପୋଖରୀ ଥିଲା। ସମୁଦ୍ରକୂଳିଆ ଛୋଟ ଗାଁଟେ ହୋଇଥିବାରୁ ଆଗରୁ ପ୍ରାୟ ଗ୍ରାମରେ ପୋଖରୀ, କୂଅ ଏମିତି ବହୁତ କିଛି ଥିଲା। କିଛି ଲୋକଙ୍କ ଘର ପଛପଟେ ଛୋଟ ଛୋଟ ପୋଖରୀ, କୂଅ ଏମିତି ଥିଲା। ଗାଁରେ ଯେବେ ବର୍ଷା ହେଉଥିଲା, ବର୍ଷା ପାଣିଟି ମାଟି ତଳକୁ ଯିବା ପାଇଁ ବହୁତ ସାହାଯ୍ୟ କରୁଥିଲା ଏଇ ପୋଖରୀମାନ। କିନ୍ତୁ ଧୀରେ ଧୀରେ ସବୁ ପୋଖରୀ ପ୍ରାୟ ପୋତି ହେଇଗଲା। ଲୋକ ସଂଖ୍ୟା ବଢ଼ିବା ଲୋକଙ୍କ ଘର ବଢ଼ିଲା, ଏରିଆ ବଢ଼ିଲା, ତ ଧୀରେ ଧୀରେ ପୋଖରୀକୁ ପୋତି ଚାଲିଲେ। କିନ୍ତୁ ଏବେ କ'ଣ ହେଉଛି ଦେଖନ୍ତୁ, ଏବେ ଦେଖନ୍ତୁ ସେଇ ଗ୍ରାମମାନଙ୍କରେ ଆଜିକାଲି ମାଟି ତଳୁ ଯେଉଁ ପାଣି ବାହାରୁଛି ନଳକୂପ ସହିତ, ପ୍ରାୟ ପ୍ରତି ଲୋକଙ୍କ ଘର ପଛପଟେ ଗୋଟେ ଗୋଟେ ନଳକୂପ। କିନ୍ତୁ ନଳକୂପରୁ ଯେଉଁ ପାଣି ବାହାରୁଛି ସେ ପାଣିଟି ଦୋକସି ଅବା ରଷ୍ଟେଡ଼ ଲାଗୁଛି। କିନ୍ତୁ ଏ ପୋଖରୀ ମାନ ପୋତି ହେଇଯିବାରୁ ଏମିତି ଦୁଃଖ ସୁଖ ଚାଲି ଆସିଲାଣି। ଗାଁ ଲୋକ ପିଇବା ପାଇଁ ଟିକେ ଭଲ ପାଣି ପାଇବା ପାଇଁ ନଳ ପାଇପ୍ ୟୁଜ୍ କରୁଛନ୍ତି। ବାହାର ବହୁତ ଦୂରରୁ ଗାଁରେ ପାଇପ୍ ଲାଇନ୍ ସୁବିଧା ହେଇଗଲାଣି, ସେଇ ପାଣି ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏଇ ପୋଖରୀମାନ, ଛୋଟ ଛୋଟ କୂଅମାନ ପୋତି ହେଇଯିବା ଫଳରେ ବର୍ଷା ପାଣିଟି ମାଟି ଭିତରକୁ ଯାଇପାରେନି। ସମୁଦ୍ର ପାଖରେ ଛୋଟ ଗାଁ ହୋଇଥିବାରୁ ଏ ଗାଁରେ ପାଣି ଟିକେ ଲୁଣି ଆସେ। ସେଇଥିପାଇଁ ଲୋକମାନେ ଏବେ ବହୁତ ହଇରାଣ। ଆଗରୁ ଏପରି ନଥିଲା। ହେଲେ ତେଲି ପୋଖରୀ ତା'ର ଦୁଃଖ କାହାଣୀ କୁହେ। ମୋ ପୋଖରୀଟି କେତେ ସୁନ୍ଦର ଥିଲି, କେତେ ବଡ଼ ଥିଲି, କେତେ ଲୋକ ମୋ ସେଠି ଗାଧୋଉଥିଲେ, ଛୋଟ ପିଲାମାନଙ୍କର ଅଳି ଅଳି, କେତେ ଲୋକ ମୋ କୂଳରେ ପହଁରା ଶିଖିଛନ୍ତି, କେତେ କଥା। ସାହି ସ୍ତ୍ରୀ ଲୋକମାନେ ବାସନ ଧୋଇବା ସମୟରେ ଗାଁର ଅନେକ କଥା ଏଠି କୁହନ୍ତି। ଛୋଟ ପିଲାମାନେ ମୋ ଉପରକୁ କେତେ ପଥର ମାରିଛନ୍ତି। ସେ ଖେଳିବା ସମୟରେ ତାଙ୍କ ବଲ୍ ପଡ଼ିଯାଇ ଅଲଗା କିଛି ଜିନିଷ ପଡ଼ିଯାଉ, ସେ ପଥର ବହୁତ ପଥର ମାରିଛନ୍ତି। ଛୋଟ ଛୋଟ ପିଲାମାନେ ଖେଳିଥିବା ଦୃଶ୍ୟ ଏବେ ପ୍ରାୟ ସବୁ ଲୋପ ପାଇଗଲାଣି। ମୋରି କୂଳ ଦେଇ ଯେତେବେଳେ ଗାଁ ଲୋକମାନେ ଯାଆନ୍ତି, ତାଙ୍କ ପରଛାଇଟି ପଡ଼ି ବହୁତ ସୁନ୍ଦର ଦେଖାଯାଏ। ଏଇ ବାଟ ଦେଇ ଅନେକ ସ୍କୁଲ ପିଲା, ଅନେକ ଲୋକ, କୃଷକ, ବେପାରୀ ସବୁ ମୋରି କୂଳ ଦେଇ ଯାଇଛନ୍ତି। ହେଲେ କିଏ ବୁଝିବ ମୋ ଦୁଃଖ? ଆଜିକାଲି ଏଇ ନୃଶଂସ ମଣିଷମାନେ ନିଜର ଫାଇଦା ପାଇଁ ମୋତେ ଆଜି ପୁରା ପୋତି ସାରିଲାଣି। ମୋ ଦେହଟା ପୁରା ପୋତି ହେଇଗଲାଣି, ଖାଲି ଆଖି ଦୁଇଟି ଯାହା ଦେଖୁଛି ଆଉ ନାକରେ ଯାହା ନିଶ୍ୱାସ ନେଇପାରୁଛି। ଜାଣିନି ମୁଁ ଆଉ କେତେ ଦିନ ବଞ୍ଚିବି। ଏଇ ସ୍ୱାର୍ଥପର ମଣିଷମାନେ ମୋତେ ଦିନେ ପୁରା ପୋତି ଦେବେ, ମୋର ଅସ୍ତିତ୍ୱ ଲୋପ ପାଇଯିବ। ଏଇ ଅସ୍ତିତ୍ୱ କାହିଁ କେତେ କାଳରୁ ପଡ଼ି ଆସିଥିଲା। ଏଇ ଗାଁରେ କିଛି ବି ପ୍ରୋଗ୍ରାମ୍ ହେଲେ ହଉ ବୋଧେ କାହାର ଦଶ ତୁଠ, କିଏ ମରିଗଲେ ଲୋକମାନେ ଭିଡ଼ ହୋଇ ଗାଧୋଉଥିଲେ। ସନ୍ଧ୍ୟା ଆସୁ ଡଙ୍ଗା ବସିବା ଆସେ, କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ ଡଙ୍ଗା ବସିବାରେ କେତେ ଲୋକ ରାତି ପ୍ରହରରୁ ଆସି ମୋ କୂଳରେ ଡଙ୍ଗା ଭସାଉଥିଲେ, ପୂଜା କରୁଥିଲେ। ବହୁତ କିଛି ମନେ ପଡ଼ିଯାଉଛି। ହେଲେ କିଏ ବୁଝିବ ମୋ ଦୁଃଖ? ସବୁ ସମସ୍ତେ ଏଠି ଭୁଲିଗଲେଣି। ମୋର ରୂପକୁ କେତେ ଗନ୍ଧ ହେଇଗଲାଣି, ବହୁତ କିଛି ଲୋପ ପାଇଗଲାଣି। ଆଗରୁ ଯେମିତି ମୁଁ ସଫାସୁତୁରା ଥିଲି, ଏବେ ଆଉ ନାହିଁ। ଆଗରୁ ବହୁତ ଭଲ ଥିଲି, ଲୋକମାନେ ମୋର ବହୁତ ସେବା କରୁଥିଲେ। ଗାଁର ଗାଈ ଗୋରୁ ସମସ୍ତେ ଆସି ଗାଧୋଉଥିଲେ। ମୋ କୂଳମାନଙ୍କରେ ବଡ଼ ବଡ଼ ବରଗଛ ଥିଲା। ସେ ଆହୁରି ବଡ଼ ବଡ଼ ବରଗଛ ଝୁଲା ଝୁଲୁଥିଲେ, ସେ ଆହୁରି ସୁନ୍ଦର ଦେଖାଯାଉଥିଲା। ହେଲେ ଲୋକମାନେ କ'ଣ କଲେ? ମୋତେ ପୋତି ଦେଲେ। ମୋତେ ଏକୁଟିଆ ନୁହେଁ, ମୋ ଆଖପାଖରେ ଥିବା ମୋ ଛୋଟ ଭାଇ ଭଉଣୀ ସମସ୍ତଙ୍କୁ ପ୍ରାୟ ଲୋପ ପାଇଗଲେଣି।
ହେଲେ ମୁଁ ବି ଆଉ କେତେ ଦିନ ବଞ୍ଚିବି? ନା, ମୁଁ ଆଉ ସହିପାରୁନି। ହେଲେ କାହାକୁ ବି ମୁଁ କହିପାରୁନି ମୋର ଦୁଃଖ। କ'ଣ କରିବି? ଏ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ପାଇଁ ରୋଡ଼କୁ ପ୍ରଶସ୍ତିକରଣ ହେଉ, ନିଜ ଘର ଦ୍ୱାର ବଢ଼ାଇବା ପାଇଁ ହେଉ, ନିଜ ଜମିବାଡ଼ି ବଢ଼ାଇବା ପାଇଁ ହେଉ, ଧୀରେ ଧୀରେ ମୋତେ ପୋତି ଚାଲିଲେଣି। ମୋର ସେଇ ମନେ ପଡ଼େ କୁମାର ପୂର୍ଣ୍ଣିମା କଥା। କୁମାର ପୂର୍ଣ୍ଣିମା ପୂଜା ସାରିଲା ପରେ ଝିଅ ପିଲାମାନେ ଆସି ଯେତେବେଳେ ଚାନ୍ଦ ପୂଜା କରନ୍ତି, ତାପରେ ଆସି ମୋରି କୂଳରେ କିଛି ଖୋଜନ୍ତି। ଗୋଡ଼ି ହେଉ କିଛି ମିଳିଗଲେ କି ଗେଣ୍ଡା ହେଉ କିଛି ମିଳିଗଲେ ସେମାନେ କିଛି ଖୁସି ହୁଅନ୍ତି, କେତେ ପୂଜା କରନ୍ତି ଗାଁ ଛୋଟ ଛୋଟ ଝିଅମାନେ। ଛୋଟ ଝିଅ ହେଉ ବଡ଼ ଝିଅ ହେଉ ପୂଜା କଲେ ଏଇ ପାଖରେ ପୂଜା କଲାବେଳେ ମୂର୍ତ୍ତି ଆଣି ମୋରି କୂଳରେ ବିସର୍ଜନ କରନ୍ତି। ହେଲେ ସେ ବି ଆଉ ହେଉନି, ଏବେ ଦୂର ନଦୀକି ଯାଉଛନ୍ତି ସେମାନେ। ମୋତେ ତ ପ୍ରଦୂଷଣ କରିସାରିଲେଣି। ହେଲେ କ'ଣ କରିବି? ମୋ ଦୁଃଖ ଆଉ କିଏ ବୁଝିବ? ଖାଲି ମୁଁ ଏକୁଟିଆ ନୁହେଁ, ଆଖପାଖ ଗ୍ରାମରେ ଯେତେ ବି ପୋଖରୀ ଅଛି ସମସ୍ତେ ଧୀରେ ଧୀରେ ଲୋପ ପାଇଲେଣି। ଆଉ କିଛି ପୋଖରୀ ଅଛି, ହେଲେ କ'ଣ ହେବ, ସେଥିରେ ବିଦେଶୀ ମାଛ ଚାଷ କରୁଛନ୍ତି। ଅନେକ ପ୍ରକାର ଔଷଧ ସବୁ ପକାଇ ପୋଖରୀ ଜଳକୁ ପ୍ରଦୂଷଣ କରିଦେଉଛନ୍ତି। ଏତେ ପ୍ରଦୂଷଣରେ ଆମେ ଠିକ୍ସେ ନିଶ୍ୱାସ ନେଇପାରୁନୁ। ହେଲେ କ'ଣ କରିବୁ? ଦିନେ ଥିଲା ପୋଖରୀରେ ପଦ୍ମ, କଇଁ କେତେ ଫୁଲ ଫୁଟୁଥିଲା, କେତେ ଦଳ, ସାରୁ ଦଳ, ବାଲି ଦଳ, ଏମିତି ପୋଖରୀ ଅନେକ ହୁଏ। ଲୋକମାନେ ସଫା କରିଦିଅନ୍ତି, ସଫା ପାଣିରେ ଏଠି ଗାଧାନ୍ତି। ପ୍ରାୟ ଗାଁ ଗାଁ ଗଣ୍ଡା ଆମମାନଙ୍କ ଉପରେ ନିର୍ଭର ଥିଲା। ସକାଳଠୁ ସୁରୁ ହୋଇଯାଏ ଆମର ଆମ ଉପରେ ସେମାନଙ୍କର ବ୍ୟବହାର। ସକାଳୁ କିଏ ଆସି, ଗାଁ ସ୍ତ୍ରୀ ଲୋକମାନେ ଆସି ସକାଳୁ ସକାଳୁ ମୋରି ତୁଠରେ ନିଜ ବାସନକୁସନ ଧୋଇ ଦିଅନ୍ତି, ନିଜ କପଡ଼ା ସବୁ କପଡ଼ା ଧୁଆ ହୁଏ। ମୁଁ ବହୁତ ଭିଡ଼ ହୋଇଯାଏ ସେହି ସମୟରେ, ଯେଉଁ ସମୟରେ କିଛି ପର୍ବପର୍ବାଣି ଆସେ, ଲୋକମାନେ ସବୁ ନିଜ ଘର କନ୍ଥା, କମ୍ବଳ, ସପ, ବେଡ଼ସିଟ୍ ଯାହା ବି ହେଉ, ହେନ୍ସ ଅନେକ କିଛି ଧୁଅନ୍ତି। ମୋତେ ବହୁତ ଭଲ ଲାଗେ। ହେଲେ କ'ଣ ହେବ, ଆଜି ତ ମୁଁ ଆଜି ଏଇ ଆଧୁନିକ ଯୁଗରେ ସମସ୍ତଙ୍କ ଘରେ ପ୍ରାୟ ୱାସିଂ ମେସିନ୍ ଆଉ ନଳକୂପ ସହିତ ମଟର ସିଷ୍ଟମ୍ ହେଇଗଲାଣି। ମୋତେ ବି ଆଉ କିଛି ବ୍ୟବହାର କରୁନାହାନ୍ତି। କେବେ କେବେ ଏମାନେ ମାଛ ଚାଷ କରୁଛନ୍ତି ଯେ ପାଣିରେ ଔଷଧ ଅନେକ ପ୍ରକାର କିଛି ପକାଇ ମୋ ପାଣିକି ଦୂଷିତ କରିଦେଉଛନ୍ତି। ହଁ, ଦିନେ ମୋ ପୋଖରୀ ପାଣିରେ ଅନେକ ମାଛ ରହୁଥିଲେ, ବହୁତ ବଡ଼ ବଡ଼ ମାଛ ରହୁଥିଲେ, ଆଉ ମୋର ଆକାର ବି ବଡ଼ ଥିଲା। ହେଲେ କ'ଣ କରିବି, ଏମାନେ ସବୁ ଭୁଲିଗଲେ। ଭୁଲିଗଲେ ସେଇ ଆମ୍ବ ବଗିଚାର କଥା, ଭୁଲିଗଲେ ସେଇ କ୍ଷୀରି କୋଳି ପଡ଼ିଥିବାର କଥା, ଭୁଲିଗଲେ ବଡ଼ ଓଳରେ ଖେଳି ମୋରି ଉପରେ ଡେଇଁଥିବା କଥା, ଭୁଲିଗଲେ ମୋରି ଛାତି ଉପରେ ନିଜେ ପହଁରା ଶିଖିଥିବାର କଥା। ଛୋଟ ପିଲାମାନେ କେତେ ଖେଳନ୍ତି, ମୋ ଉପରେ କୁଦି ବୁଲନ୍ତି, ମୋ ଉପରେ ଡିଅନ୍ତି। ମୋତେ ବହୁତ ମନ ଲାଗେ, ଆନନ୍ଦ ଲାଗେ। କିନ୍ତୁ ଧୀରେ ଧୀରେ ଯେତେବେଳେ ମୋର ଶରୀରକୁ ଏମାନେ ପୋତି ଚାଲିଲେ, ମୋତେ ସେତିକି ସେତିକି ଧୀରେ ଧୀରେ କଷ୍ଟ ହେଲା। କିଏ ବୁଝିବ ମୋ ଦୁଃଖ? ମୋରି କୂଳ ଦେଇ କେତେ ଛୋଟରୁ ବଡ଼ ହୋଇଛନ୍ତି ଏଇ ଗାଁ ଲୋକମାନେ। କେତେ ଲୋକ ମୋତେ ଦେଖି ଦେଖି ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ଆଜି ମୁଁ ବି ଅଛି, କିନ୍ତୁ ମୋର ଅସ୍ତିତ୍ୱ ଲୋପ ପାଇ ବସିଲାଣି। କେହି ବୁଝିଲେନି ମୋ ଦୁଃଖ, କେହି ବୁଝିଲେନି ମୋର ଉପକାରିତା। କ'ଣ କରିବି? ମୋତେ ବହୁତ ଭଲ ପାଉଥିଲେ, ବହୁତ ୟୁଜ୍ କରୁଥିଲେ, କିନ୍ତୁ ଧୀରେ ଧୀରେ ସମୟ ଆସିବା ସହିତ ମୋତେ ଭୁଲିଗଲେ। ମୁଁ ଦେଖିଛି ମୋରି କୋଳରେ ଅନେକ ଛୋଟ ପିଲାମାନେ ଘୁରି ବୁଲନ୍ତି। ଏଇ ବାଟ ଦେଇ କେତେ ବାହାଘର, କେତେ ବ୍ରତ ଘର, କେତେ ଲୋକଙ୍କର ସୁଧ ଘର, କେତେ ଲୋକଙ୍କର ମରଣ ଶରୀର ମୋରି ଉପର ଥିବା ରାସ୍ତାରେ ଗତି କରିଛି। ମୁଁ ସବୁ ଦେଖିଛି। ଏମାନଙ୍କର ପିଲାଦିନ, ଯୌବନ, ବାର୍ଦ୍ଧକ୍ୟ ମୁଁ ସବୁ ଦେଖିଛି। ହେଲେ ଆଜି ମୋତେ ସମସ୍ତେ ଭୁଲିଗଲେ, ଭୁଲିଗଲେ ମୋର ଅସ୍ତିତ୍ୱକୁ। ହେଲେ କ'ଣ କରିବି? ମୋ ପାଖରେ ଥିବା ଅନେକ ଛୋଟ ଛୋଟ ବଡ଼ ପୋଖରୀ ଆଜି ପ୍ରାୟ ଲୁପ୍ତ ହୋଇଗଲାଣି। ସେମାନେ ତାଙ୍କ ଅସ୍ତିତ୍ୱ ଭୁଲି ଯାଇଛନ୍ତି। ଏ ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ପାଇଁ ସେ ସମସ୍ତଙ୍କୁ ବଳିଦାନ ଦେଇଦେବ। ଦିନ ଆସିବ, ଏମାନେ ମୋତେ ଝୁରିବେ, ମୋତେ ନୁହେଁ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଝୁରିବେ। ମୋ ପରି ଛୋଟ ବଡ଼ ପୋଖରୀମାନଙ୍କୁ ନିଶ୍ଚୟ ଝୁରିବେ। ସେତେବେଳେ କିନ୍ତୁ ଆମେମାନେ କେହି ନଥିବୁ, ଆମମାନଙ୍କ ପୁରା ଇତିହାସ ଥିବ। ସେ ଇତିହାସକୁ ନେଇ ସେମାନେ ଝୁରି ହେବେ। ଦିନେ ନା ଦିନେ ଆସିବ, ଅସ୍ତିତ୍ୱ ଭୁଲି ପାରିବେନି ସେମାନେ। ଆଜି ସେମାନେ କେତେ କଷ୍ଟ ପାଉଛନ୍ତି ଜାଣିଛ? ହଁ, ସମସ୍ତଙ୍କ ଘର ବାଡ଼ିରେ ଗୋଟେ ଗୋଟେ ଛୋଟ ନଳକୂପ ଲଗାଇ ଦେଇଛନ୍ତି। ହେଲେ କ'ଣ ହେଲା? କିନ୍ତୁ ସେଥିରେ ଯେଉଁ ପାଣି ବାହାରୁଛି, ସେମାନେ ୟୁଜ୍ କରିପାରୁନାହାନ୍ତି। କେଉଁ ପାଣିରେ କପଡ଼ା ଧୋଇଲେ ତ ଲାଲ ହେଇଯାଉଛି, ତ କେଉଁ ପାଣିରେ ଅଲଗା କିଛି କଲର୍, ମୁହଁରେ ପୂରେଇ ହେଉନି। ଖାଲି ଧୁଆ ଧୁଇ କରିବା ପାଇଁ ଯାହା ୟୁଜ୍ କରୁଛନ୍ତି। କାହା ଘରେ RO ଲାଗିଲାଣି ପାଣି ୟୁଜ୍ କରିବା ପାଇଁ, ତ କିଏ ଅନେକ କିଛି ଫିଲ୍ଟର ଲଗାଇ ନିଜେ ପାଣି ପିଉଛି। ନିଜ ପିଇବା ପାଣି ଟିକେ ପାଇପାରୁନାହାନ୍ତି ଭଲ ଭାବରେ। ଅନ୍ୟ ଗାଁ ଉପରେ ଓ ପାଣି ପାଇପ୍ ଲାଇନ୍ ଉପରେ ନିର୍ଭର କରୁଛନ୍ତି। ସେମାନେ ଭୁଲି ଯାଇଛନ୍ତି ତେଲି ପୋଖରୀ ଅସ୍ତିତ୍ୱ। ମୋତେ ଯେତେ କଷ୍ଟ ଦେଇଛନ୍ତି, ନିଶ୍ଚୟ କଷ୍ଟ ପାଇବେ। ଖରାଦିନେ ମୋ କୂଳରେ ବହୁତ ଭିଡ଼ ଜମେ। ଖରାଦିନ ମାନଙ୍କରେ ଲୋକମାନେ ଗାଧୋଇବା ସମୟରେ ଏଠି ବହୁତ ଭିଡ଼ କରନ୍ତି। ଲୋକମାନେ ହୁଅନ୍ତୁ, ଗାଈ ଗୋରୁ ସମସ୍ତେ ଏଠି ଗାଧାନ୍ତି। ମୋତେ ବହୁତ ୟୁଜ୍ କରନ୍ତି। ମୋରି ପାଣି ନେଇ ଖରାଦିନ ଫସଲ ବି କିଛି କରନ୍ତି। ହେଲେ ଏମାନେ ମୋତେ ଭୁଲିଗଲେ, ଭୁଲିଗଲେ। ମଣିଷ ଚାଲି ଯାଇଥିଲେ ନିଜ ପଛ ବାଟକୁ ଭୁଲିଯାଏ, ହେଲେ ସେ କେବେ ଭାବେନି ସେ ଯେଉଁ ପଥ ଦେଇ ଆସିଲା, ସେ ତାକୁ କେତେ ସାହାଯ୍ୟ କରିଥିଲା। ମୋର ଅସ୍ତିତ୍ୱକୁ ଏମାନେ ଭୁଲିଗଲେ। ଭୁଲି ଯାଆନ୍ତୁ। ଏମିତି ଧୀରେ ଧୀରେ ସମୟ ଆସିବ, ସମୟ ତାଳରେ ଯେତେ ସବୁ ପୋଖରୀ ଅଛି ପୋତି ହେଇଯିବ। ଏମାନେ ବହୁତ ଝୁରିବେ। ହେଲେ ସମୟ ସହିତ ଏମାନେ ତାଳ ଦେଇ ଚାଲିପାରିଲେ ତ ହେଲା। ଏ ଗାଁଟି ବହୁତ ସୁନ୍ଦର ଥିଲା। ମୋ ନାଁ ସହିତ ଏ ଗାଁକୁ ଯୋଡ଼ା ଯାଉଥିଲା। ହେଲେ କ'ଣ ହେବ, ତେଲି ପୋଖରୀ କହିଲେ ଆଉ କେହି ମନେ ପକାଇବେନି। ସମସ୍ତେ ଭୁଲିଯିବେ ଦିନେ ମୋତେ। ସମୟ ସହିତ ତାଳ ଦେଇ ଦେଇ ମୁଁ ବି ହାରିଯାଇଛି। ମୋତେ କ୍ଷମା କର ମଣିଷ,